ବିଜେପିର ବରିଷ୍ଠ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଘରେ ଆରଏସ୍ଏସ୍ର ଶୀର୍ଷ ନେତୃତ୍ୱ ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବୈଠକ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ବୈଠକରେ ଯୋଗ ଦେଇଥିଲେ। ଆରଏସ୍ଏସ୍ ପକ୍ଷରୁ ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସବଲେ ଏବଂ ଯୁଗ୍ମ ସାଧାରଣ ସମ୍ପାଦକ ଅରୁଣ କୁମାର ଉପସ୍ଥିତ ଥିଲେ। ଦଳର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ, ଏହି ବୈଠକରେ ଆଲୋଚନା ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ନାମ ଘୋଷଣା ହେବାର ଅଛି। ଏହା ପୂର୍ବରୁ ଗତକାଲିର ଏହି ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅଗଷ୍ଟ 31ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ କେରଳର ପାଲକଡ଼ରେ ଆରଏସ୍ଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ପୂର୍ବରୁ ନେତାମାନେ ଏହି ବୈଠକ କରିଛନ୍ତି। ଦଳର ପରବର୍ତ୍ତୀ ସଭାପତି କିଏ ହେବେ, ଏଥିପାଇଁ ଆରଏସ୍ଏସ୍ର ସମ୍ମତି ଗୁରୁତ୍ୱପୂର୍ଣ୍ଣ। ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଦୀର୍ଘଦିନ ଧରି କାମ କରିଥିବା ବହୁ କର୍ମକର୍ତ୍ତାଙ୍କୁ କେନ୍ଦ୍ର ସରକାରରେ ସାମିଲ କରାଯାଇଛି। ତେଣୁ ଦଳ ଏବଂ ଆରଏସ୍ଏସ୍ର ନିଷ୍ପତ୍ତି ନେଉଥିବା ବ୍ୟକ୍ତି ଜଣେ ତୃଣମୂଳ ସ୍ତରର ନେତାଙ୍କ ନାଁ ସାମ୍ନାକୁ ଆଣିବାକୁ ପ୍ରୟାସ କରୁଥିବା କୁହାଯାଉଛି। ଦଳର ପରବର୍ତ୍ତୀ ଅଧ୍ୟକ୍ଷ ଜଣେ ମହିଳା କିମ୍ବା ଓବିସି ହୋଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। 2029 ଲୋକସଭା ନିର୍ବାଚନ ପୂର୍ବରୁ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ ହେବାର ଅଛି। ବିଜେପିରେ କେବେ ବି ମହିଳା ନେତ୍ରୀ ସଭାପତି ହୋଇନାହାନ୍ତି। ତେଣୁ ଜଣେ ମହିଳାଙ୍କୁ ଦାୟିତ୍ୱ ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।